18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଲଗାଣ ବର୍ଷା, ପୁରୀ ଜିଲ୍ଲା ନିମାପଡ଼ା ଭାର୍ଗବୀ ନଦୀ ବନ୍ଧ 50 ଫୁଟ ଧସିଲା। ହରିପୁର ବାଲିଆ ପଞ୍ଚାୟତରେ ଆତଙ୍କ, ନିମ୍ନମାନର କାମ ଅଭିଯୋଗ। ଶ୍ରାବଣରେ ବି ସଫା ହେଲାନି ଡ୍ରେନ୍। କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ ଜଟଣୀ ସହର। ଦାୟିତ୍ୱ ନିର୍ବାହକୁ ନେଇ ଏନ୍ଏସି ଓ ପ୍ରଶାସନ ମଧ୍ୟରେ ଦୋଷ ଠେଲାଠେଲି। କୋରାପୁଟ ସରକାରୀ ହସ୍ପିଟାଲ ରାସ୍ତାର ଅବସ୍ଥା ଅବର୍ଣ୍ଣନୀୟ, ବଢୁଛି ଜନ ଅସନ୍ତୋଷ, ହନ୍ତସନ୍ତ ହେଉଛନ୍ତି ରୋଗୀ। ମରାମତି ପାଇଁ ପୂର୍ତ୍ତ ବିଭାଗକୁ ଟାର୍ଗେଟ ଦେଲେ ବିଧାୟକ। ଦିନ ଦ୍ୱିପ୍ରହରରେ ସରକାରୀ ଚାଉଳ ହରିଲୁଟ୍। ଭଦ୍ରକ ଧାମନଗରରେ ଯୋଗାଣ ବିଭାଗର ବ୍ୟାପକ ଚଢ଼ାଉ। ଦୁଇଟି ସ୍ଥାନରୁ ଜବତ ହେଲା 555 ବସ୍ତା। ଦେଶବ୍ୟାପୀ ପରିବହନ ଧର୍ମଘଟ, ରାଜ୍ୟରେ ପଡ଼ିଲାନି ବିଶେଷ ପ୍ରଭାବ। ଧର୍ମଘଟକୁ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ସମର୍ଥନ, ବୟକଟ କଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏବଂ କଠିନ ପରିଶ୍ରମ ଓ ଅଦମ୍ୟ ଇଚ୍ଛା, ମଉଳୁଥିବା ପ୍ରତିଭାକୁ ମିଳିଲା ପ୍ରସ୍ଫୁଟିତ ହେବାର ସୁଯୋଗ। ବଲାଙ୍ଗୀରରୁ କୋଚିଂ ପାଇଁ ବ୍ୟାଡମିଣ୍ଟନ କ୍ୟାପିଟାଲ ପହଞ୍ଚିଲେ ରୋଶନ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଭୁଶୁଡ଼ିଲା ଭାର୍ଗବୀ ନଦୀ ବନ୍ଧ। 50 ଫୁଟରୁ ଅଧିକ ନଦୀ ବନ୍ଧ ଭୁଶୁଡ଼ିବାରୁ ଆତଙ୍କିତ ଅବସ୍ଥାରେ ନଈକୂଳିଆବାସୀ। ଜଳସେଚନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ନଦୀ ବନ୍ଧର କିପରି ସୁରକ୍ଷା କରାଯାଇପାରିବ ସେ ନେଇ କାମ ତ୍ୱରାନ୍ୱିତ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ।
ଲଗାଣ ବର୍ଷାରେ ଭାର୍ଗବୀ ନଦୀରେ ସୃଷ୍ଟି ହୋଇଥିବା ଘଳିଆ ଏବେ ନଈକୂଳିଆଙ୍କ ନିଦ ହଜାଇ ଦେଇଛି। ନିମାପଡ଼ା ଭାର୍ଗବୀ ନଦୀ ବନ୍ଧର ବାମପାର୍ଶ୍ୱରେ 50 ଫୁଟ ନଦୀ ଗର୍ଭକୁ ଧସେଇ ପଶିଛି। ଏହାପରେ ବନ୍ଧର ସୁରକ୍ଷା ନେଇ ଚିନ୍ତା ଘାରିଛି ବିଭାଗୀୟ ଅଧିକାରୀଙ୍କୁ। ବାଲି ବସ୍ତା ଓ ବଲା ବାଉଁଶରେ ନଦୀ ବନ୍ଧକୁ ସୁଦୃଢ଼ କରିବା ପାଇଁ ବିଭାଗୀୟ ଅଧିକାରୀ ଠିକାଦାରଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଗତକାଲିର ବର୍ଷାରେ ନଦୀବନ୍ଧ ଧସେଇ ପଶିବା ପରେ କାମର ମାନ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ବନ୍ଧ ଭାଗିକିରି ଏଇ କ'ଣ ଶୁଳା ମୁଳା ବାଡ଼େଇକିରି ବାଲି ଅଖା ଛକୁନ୍ତି, ସେ ତ ଥରକୁ ଥର ସେମିତି ଭାସି ଯାଉଛି, ଗଜାଡ଼ି ହେଇ ପଡ଼ୁଛି। ଆଉ ଆମେ ତ ପୁରା ଭୟ ଭିତରେ ଅଛୁ। ଆଉ କେମିତି ଆମେ ପିଲା ଛୁଆ ସଂସାର କେମିତି ରହିବୁ?
ଦେଖନ୍ତୁ, ଅଳ୍ପ ବର୍ଷରେ ଇଏ 60 ଫୁଟ 100 ଫୁଟ ଖଣ୍ଡେ ହେବ ଭୁଶୁଡ଼ି ପଡ଼ିଛି। ଆହୁରି ବି ଅଛି 100 ଫୁଟ ଖଣ୍ଡେ, ସିଏ ଭୁଶୁଡ଼ିବା ବି ସମ୍ଭାବନା ଅଛି। କିନ୍ତୁ ଆମେ ଆତଙ୍କିତ ଅବସ୍ଥାରେ ଅଛୁ।
ଏ ଯେଉଁ କାମ ହେଉଛି ଭଲ କାମ ହେଉନି। ଏ ଯେଉଁ କାମ ବଲା ହେଇଛି 10 ଫୁଟିଆ ବଲା, ସେ 10 ଫୁଟିଆଟେ ବଲା ହେଇଛି, କିଛି କାମ ଦେବନି। ଏଠି 50 ଫୁଟ ବଲା ହେଲେ କାମ ଦେବ, ଡ୍ରିଲ୍ ମେସିନ୍ ସେ କଣା ହେଲେ କାମ ହେବ। ଇଏ ଯେଉଁ କାମ ହେଉଛି କ'ଣ ଆଜ୍ଞା, ବନ୍ଧ ଅଧାରେ ବାଡ଼ଉଛନ୍ତି, ବନ୍ଧ ଅଧାରୁ ବନ୍ଧ ଡ୍ୟାମେଜ୍ କରୁଛି, ବନ୍ଧ ଡ୍ୟାମେଜ୍ କରି ଫଟଉଛି। ଇଏ କ'ଣ କାମ ଶାନ୍ତି ଇଏ ନୁହେଁ।
ଏ ସାର୍ ଆମର ମନୋନୀତ କାମ ନୁହଁ, ସବୁ ଏମିତି ହଜାର ହଜାର ଲୋକ କ୍ଷୟକ୍ଷତି ହେଇଯିବେ। 13 ମୌଜା ପାଣି ଏପଟେ ଆସୁଛି, ମାନେ ନିମାପଡ଼ା ଆମ ପାଖାପାଖି ଅଞ୍ଚଳ ଲୋକ 50,000 ଲୋକ ସବୁ ଭାସିଯିବେ।
ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନିମାପଡ଼ା ଜଳସେଚନ ବିଭାଗର ଅଧିକାରୀ। ବନ୍ଧର ସୁରକ୍ଷା କିପରି କରାଯାଇପାରିବ ସେ ନେଇ ତତ୍ପରତା ଦେଖାଇବା ସହ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ବନ୍ଧ ପାଇଁ କୌଣସି ବିପଦ ନାହିଁ ବୋଲି କହିଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ନା, କିଛି ଆତଙ୍କିତ ହେବାର ନାହିଁ। ବନ୍ଧ ବହୁତ ଷ୍ଟ୍ରେଙ୍ଗଥେନ୍ ଅଛି। ଆମର ଭାର୍ଗବୀ ଲେଫ୍ଟ ଏମ୍ବାଙ୍କମେଣ୍ଟ ସେ ଗୋଟେ ଜାଗାରେ ଡ୍ରେନେଜ୍ ସାଇଫନ୍, ସେ ଯେଉଁ ଡ୍ରେନ୍ର ପାଣି ବାଜିକିରି ତାର ୱେଭ୍ ଆକ୍ସନରେ ଟିକେ ସ୍ଲିପ୍ ହେଇଛି। ଆମେ ପ୍ରୋଟେକ୍ସନ୍ ନେଇଛୁ ଏବଂ କାମ ଚାଲୁଅଛି, ସେଇଟା ସରିଯିବ ଖୁବ୍ ଶୀଘ୍ର, କିଛି ଅସୁବିଧା ହେବ ନାହିଁ।
ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନଦୀବନ୍ଧ କାର୍ଯ୍ୟ ଦୁର୍ବଳ ହେଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ ଏନ୍ଏସିରେ ବଢ଼ିବାରେ ଲାଗିଛି ଡ୍ରେନ୍ ସମସ୍ୟା। ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ହୋଇନଥିବାରୁ ରାସ୍ତାରେ ପାଣି ଚାଲିବା ସହ ଘରେ ପାଣି ପଶୁଛି। ଯଥେଷ୍ଟ ଟଙ୍କା ଦିଆଯାଉଥିଲେ ମଧ୍ୟ ଏନ୍ଏସି ଏହାକୁ ଉପଯୋଗ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କେଉଁଠି ରାସ୍ତା ଉପରେ ପାଣି ଜମିଛି ତ ଆଉ କେଉଁଠି ଘରେ ପାଣି ପଶିଛି। ଏହା ହେଉଛି ଜଟଣୀ ଏନ୍ଏସି ଭୂତଳ ରାସ୍ତାର ଦୃଶ୍ୟ, ଯେଉଁଠି ବର୍ଷା ପାଣି ଜମି ରହିବାରୁ ଦେଖାଦେଇଛି ସମସ୍ୟା। ସହରର ସମସ୍ତ ଡ୍ରେନ୍ ପାଣି ଜମି ରହିଛି ଭୂତଳ ରାସ୍ତାରେ। ପାଣି ନିଷ୍କାସନ ହେଉନଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ହରିଭାଇନା ଛକ, ନୀଳଚକ୍ର ମାର୍କେଟ ରାସ୍ତାରେ ଚାଲୁଛି ପାଣି। ତେବେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ହୋଇନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଏଥିପାଇଁ ଏନ୍ଏସି ଉପରେ ଦୋଷ ଦେଇଛନ୍ତି ଲୋକେ।
ଆଜ୍ଞା, ମୋ ଘର ଭିତରେ ପୁରା ଅଗଣା ଭିତରେ ପାଣି ପଶି ମୋ ଘର ଦ୍ୱାର ଏକଦମ ପୁରା ଆଣ୍ଠୁଏ ବୁଡ଼େ ପାଣି। ବର୍ଷା ଯଦି ନ ଛାଡ଼ିବ ତାହେଲେ ରୋଡରେ ଏକଦମ ପୁରା ଆଣ୍ଠୁଏ ବୁଡ଼େ ପାଣି। କ'ଣ କରିବୁ? ୟା ପାଇଁ କିଛି ସମସ୍ୟା ନାହିଁ। ଡ୍ରେନ୍ ଏକଦମ ପୁରା ଜାମ୍।
ପୁରା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟିରେ ସଫାସୁତୁରା କିଛି ରହୁନି, ପୁରା ନଷ୍ଟ। ଏ ମ୍ୟୁନିସିପାଲିଟି ପୁରା ଭ୍ରଷ୍ଟ ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି କହିଲେ ଭ୍ରଷ୍ଟ ମ୍ୟୁନିସିପାଲିଟି।
ଏବେ ଏହାକୁ ନେଇ ଜଟଣୀରେ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି କୁଦିଆରୀରେ ଡ୍ରେନ୍ କାମ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ଦୂର ହେବ। ଅନ୍ୟପକ୍ଷରେ ବିଜେପି କହିଛି ରାସ୍ତା ଉପରେ ଡ୍ରେନ୍ ନିର୍ମାଣ କରିବା ଦ୍ୱାରା ସୃଷ୍ଟି ହୋଇଛି ସମସ୍ୟା, ଯାହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ ଜିଲ୍ଲାପାଳ କହିଛନ୍ତି ଡ୍ରେନେଜ ଓ ରାସ୍ତା ନିର୍ମାଣ ପାଇଁ ଜଟଣୀ ପୌର ପରିଷଦକୁ ସରକାରଙ୍କ ପକ୍ଷରୁ ଯଥେଷ୍ଟ ଅର୍ଥ ଦିଆଯାଇଛି। ଯଦି ଅନିୟମିତତା ନେଇ କିଛି ଅଭିଯୋଗ ଆସେ ତାହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯେତେ ଡ୍ରେନ୍ ଅଛି ପୂର୍ତ୍ତ ବିଭାଗ ତରଫରୁ ତାକୁ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ବର୍ଷା ସରିବା ପରେ ତାକୁ ନିର୍ମାଣ କରାଯିବ, ତା କାର୍ଯ୍ୟକ୍ରମ ରିନୋଭେସନ୍ ତାର କରାଯିବ ଏବଂ ଯେଉଁଠି ଯେଉଁଠି ନୂଆ ଡ୍ରେନ୍ର ଆବଶ୍ୟକତା ଅଛି ତାର ମଧ୍ୟ ପୁନର୍ନିର୍ମାଣ କାର୍ଯ୍ୟକ୍ରମ ଆମେ କରିବୁ।
ଏଇ ଡ୍ରେନ୍ ଗୁଡ଼ିକ କିଛି ଡ୍ରେନ୍ ଏବେ ତିଆରି ହେଇଛି। ସେ ଡ୍ରେନ୍ ଗୁଡ଼ିକ ହେଉଛି ରାସ୍ତାଠାରୁ ଉପରେ ଅଛି, ରାସ୍ତାରେ ଅଣ୍ଟା ଲେଖା ପାଣି ଚାଲିଛି। ଯଦି ଏଭଳି ବ୍ୟବସ୍ଥା ରଖାଯାଏ ଜଟଣୀରେ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା, ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବୁ।
ସରକାରୀ ପଇସା ବହୁତ ପଇସା ଅଛି ସେ ଜାଗାରେ। ସେମାନେ ଯଦି ଚାହିଁବେ ତାଙ୍କର ଯେଉଁଠି ଡ୍ରେନ୍ କରିବା କଥା କରିବେ ଏବଂ ଯଦି ସେମାନେ ଆମର ହସ୍ତକ୍ଷେପ ଚାହାନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ହସ୍ତକ୍ଷେପ କରିବୁ। ଆଉ ସେମାନେ ଯଦି ଡ୍ରେନ୍ ସଫା ନ କରିବେ ତାହେଲେ ବାଧ୍ୟ ହେବୁ ଆମେ ତାପରେ ଆକ୍ସନ୍ ନେବା ପାଇଁ ଭବିଷ୍ୟତରେ। କିନ୍ତୁ ସେଭଳି କମ୍ପ୍ଲେନ୍ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି। ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗୋଟିଏ ଦିନର ବର୍ଷାରେ ଜଟଣୀର ହାଲ ବେହାଲ। ପରିସ୍ଥିତି ଜଟିଳ ହେବା ଆଗରୁ ପୌର ପରିଷଦ ଡ୍ରେନ୍ ସମସ୍ୟା ଦୂର କରିବା ଆବଶ୍ୟକ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଲଗାଣ ବର୍ଷା। ସର୍ବାଧିକ 82 ମିଲିମିଟର ବର୍ଷା ହୋଇଥିବା ବେଳେ ଜିଲ୍ଲାର 8ଟି ବ୍ଲକରେ ହାରାହାରି 68% ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ବାଲିକୁଦା, ଜଗତସିଂହପୁର, ବିରିଡି, ରଘୁନାଥପୁର ଅଞ୍ଚଳରେ ଏକର ଏକର ଚାଷ ଜମି ଜଳମଗ୍ନ। ସଦର ବ୍ଲକର ବଳରାମପୁର ଏବଂ ଓଡ଼ିଶା ପଞ୍ଚାୟତର 30 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନାଗପୁର ଡ୍ରେନେଜ ପାଇଁ ଜଳମଗ୍ନ ଅବସ୍ଥାରେ ରହିଛି। ସେହିପରି ବିରିଡି ବ୍ଲକର ସଢ଼େଇ ଶାସନ ଗାଁ, ରଘୁନାଥପୁର ଜିରା, ରାଢ଼ଙ୍ଗ ଗାଁରେ ଏକର ଏକର ଜମିରେ ତଳି ରୁଆ ନଷ୍ଟ ହୋଇଯାଇଛି। ଦୀର୍ଘ ବର୍ଷ ଧରି କେନାଲ ସଫେଇ ନ ହେବା ଏବଂ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବାରୁ ଚାଷୀମାନେ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି।
ଆମେ ଚାଷ ଜମି ଧାନ କିଣିବାକୁ ବହୁ ଲେଟ୍ ହେଲା, ବିହନ ସରକାରଙ୍କ ତରଫରୁ ମିଳିଲାନି। ବହୁ କଷ୍ଟରେ ବିହନ ଆଣି ସାରିଲା ପରେ ତାକୁ ତଳି ପକାଇ ତଳି କିଛି ରୋଇ ସାରିଛୁ, କିଛି ରୋଇବାକୁ ବାକି ଅଛି। ତାପରେ 4 ଦିନ ଲଗାତାର ବର୍ଷାରେ ସବୁ ଜଳାର୍ଣ୍ଣବ, ଯିଏକି ତଳି ଆଉ ମିଳିବନି କି ଚାଷ ହେଇପାରିବ ନାହିଁ। ଆଭରେଜ ଆକୁ ସଫେଇ କୂଳରେ ଆମ 30 ଏକର ଜମି ଅଞ୍ଚଳର ଜଳମଗ୍ନ।
ଆଜ୍ଞା, ମୁଁ 4 ଏକର ଜମି ଭାଗ କରିଛି, ଏଇ ସପେଇ କୂଳ ଜମି। ଆଉ 4 ଏକର ଜମି ଏପର୍ଯ୍ୟନ୍ତ ଆଜି 3 ବର୍ଷ 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସଫେଇ ବି ଟିକେ ସଫା ହେଉନି ନା କିଛି ନାହିଁ। ଆମେ ସଫା କରିବୁ, ଆମେ ଯାହା କରିବୁ। ଆଉ 15 ଦିନ କାଳ ପାଣି ସେମିତି ବୁଡ଼ିକି ରହିବ। ଏବେ ବି ସୁଦ୍ଧା ବୁଡ଼ିକି ରହିଥିଲି, 4 ଦିନ ହେଲା ରହିଛି, 4 ଦିନ ପୁରା ସେମିତି ବୁଡ଼ିକି ରହିଛି। ଆଉ ନିଜେ ସଫା କରୁଛି, ଯାହା ହବ, ଆଉ କ'ଣ କରିବି ଆଉ।
ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ପାଣି ପଶିଲା। ହସ୍ପିଟାଲ ମହିଳା ମେଡିସିନ ୱାର୍ଡରେ ପାଣି ପଶିଯିବାରୁ ରୋଗୀ ଓ ହସ୍ପିଟାଲ କର୍ମଚାରୀ ହଟହଟା ହୋଇଥିଲେ। ଏପରିକି ୱାର୍ଡ ଛାତରୁ ବି ବର୍ଷା ପାଣି ଗଳିଲା। ତେଣୁ ହସ୍ପିଟାଲ ଭିତରେ କିଛି ରୋଗୀ ଛତା ଧରି ବସିଥିବା ଦେଖାଦେଇଥିଲା। ବର୍ଷା ପାଣି ଓଳାଇ ସଫା କରିବା ପରେ ହିଁ ବେଡ୍ରୁ ତଳକୁ ଓହ୍ଲାଇଥିଲେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ଏଠି ବର୍ଷାରେ ଦିନ ସେଟା ଭିଜି ଭିଜି ଯାଉଥିଲେ, ଛତା ଫୁଟେଇଥିଲୁ ଆଜ୍ଞା। ସେ ପାଣିଟା ପଡୁଥିଲା ବେଡ୍ ଉପରେ, ତା ସେଠି ଛୁଆଟା ଭିଜି ଯାଉଥିଲା ଭଳିଆ ଆପଣ ସେଠି ଛତା ଫୁଟେଇ ଦଉଥିଲେ।
ଆଗରେ ହେଉଛି ବେଡ଼୍ ପାଉନି, ପେସେଣ୍ଟ ମୋର ହେଉଛି ତଳେ ଶୋଉଛି। ଆଉ ମୁଁ ଆସିବାକୁ ଲାଟ୍ରିନ୍ ଭିତରକୁ ପରିସ୍ରା କରିବା ପାଇଁ ବର୍ଷା ପ୍ରବଳ ହେଉଛି, ବେଡ଼୍ ଉପରେ ବର୍ଷା ହେଉଛି। ମୁଁ ଟିକେ ଇଏ ହେଉଛି ଆମ ଘସିପୁରା ମେଡ଼ିକାଲର ଇୟା।
ଘସିପୁରା ମେଡ଼ିକାଲ କ'ଣ ଏତେ ଦୁଃଖଦାୟକ? କ'ଣ ମେଡ଼ିକାଲ କେହି ନାହାନ୍ତି ଟିକେ ସୁଧିବା ପାଇଁ? 20-25 ମିନିଟ୍ ଗାଧୁଆ ଯେଉଁ ବର୍ଷା ହେଉଛି, ପେସେଣ୍ଟ ମାନେ ହଇରାଣ ହେଉଛନ୍ତି।
ଘଣ୍ଟାକର ବର୍ଷାରେ ଉବୁଟୁବୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର 14 ନମ୍ବର ୱାର୍ଡ। ଏହି ୱାର୍ଡ ଦେଇ ଯାଇଥିବା ଘସିପୁରା ମୁଖ୍ୟ ରାସ୍ତା ବର୍ଷାରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କେବଳ ରାସ୍ତା ନୁହେଁ, ଲୋକଙ୍କ ଘର ଭିତରେ ବି ପାଣି ପଶିଯିବାରୁ ଲୋକେ ବହୁତ ହଇରାଣ ହେଉଥିଲେ। ଡ୍ରେନ୍ ଥାଇ ମଧ୍ୟ ମ୍ୟୁନିସିପାଲିଟିର ଖାମଖିଆଲି ନୀତି ପାଇଁ ବର୍ଷ ବର୍ଷ ଧରି ଏପରି ଅସୁବିଧା ଭୋଗ କରୁଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ। ଆଗକୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ୱାର୍ଡବାସୀ ଚେତାବନୀ ଦେଇଛନ୍ତି। ଭଦ୍ରକ ଧାମନଗର ବ୍ଲକ ବନ୍ଧିଆ ଝାଟିଆ ସାହିର ଏକ ପରିତ୍ୟକ୍ତ ଘରୁ 320 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ। ଏହି ଘରେ ଏତେ ପରିମାଣରେ ମଧ୍ୟାହ୍ନ ଚାଉଳ କିଭଳି ଆସିଲା ସେ ନେଇ ଯୋଗାଣ ବିଭାଗ ସମେତ ବ୍ଲକ ଶିକ୍ଷାଧିକାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଭଦ୍ରକ ଯୋଗାଣ ବିଭାଗ ଖବର ପାଇ ବନ୍ଧିଆ ଝାଟିଆ ସାହିରେ ପହଞ୍ଚିବା ପରେ ଧାମନଗର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଚାର୍ଲସ ନାୟକ, ଏସ୍ଡିପିଓ ମନୋରଞ୍ଜନ ସାମଲ, ଧାମନଗର ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କ ସହ ଘର ଖୋଲାଯାଇଥିଲା। ସେଠାରୁ 320 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ ହୋଇଥିଲା। ତେବେ ଏହି ଚାଉଳ ସିଧାସଳଖ ସ୍କୁଲକୁ ଯିବା ପରିବର୍ତ୍ତେ ଏଠି କାହିଁକି ରହିଥିଲା ସେ ନେଇ ପୋଲିସ ତଦନ୍ତ କରୁଛି।
ମିଡ଼ିଆ ରିପୋର୍ଟକୁ ଆଧାର କରିକି ଆମେ ପୋଲିସକୁ ଲେଖିଥିଲୁ ଏବଂ କଲେକ୍ଟରକୁ ଲେଖିଥିଲୁ, ଡିଏଙ୍କୁ ଲେଖିଥିଲୁ ଯେ ଏଟା ତଦନ୍ତ କରାଯାଉ ଏବଂ ସେ ପିଲଫେରା ଚାଉଳକୁ ରେସ୍କ୍ୟୁ କରାଯାଉ। ଏବଂ ତାରି ସେଇ ଲେଖା ଆଧାରରେ ଆଜି ମାଜିଷ୍ଟ୍ରେଟ୍ ଆଉ ଏବଂ SDPO, IIC ଉପସ୍ଥିତିରେ ଆଜି ଆମେ ଏଇଟାକୁ ଖୋଲିଲୁ, ସେ ଗୋଡାଉନକୁ ଖୋଲିଲୁ ଏବଂ ଚାଉଳ ଆମେ ତାକୁ ସିଜ୍ କରିଛୁ। ପାଖାପାଖି 320 ବସ୍ତା ଚାଉଳ ଅଛି, ପ୍ରତ୍ୟେକ ବସ୍ତାରେ 50 କେଜି ଲେଖା ଚାଉଳ ଅଛି।
ସେପଟେ ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ ପକ୍ଷରୁ ଧାମନଗରର ଏକ ରାଇସ୍ ମିଲ୍ ଉପରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଏକ ଟ୍ରକ୍ ସହ 235 ବସ୍ତା ଏମଡିଏମ୍ ଚାଉଳ ଜବତ ହୋଇଛି। ଜବତ ଚାଉଳ ଓ ଟ୍ରକକୁ ଧାମନଗର ପୋଲିସକୁ ହସ୍ତାନ୍ତର କରାଯାଇଛି। ଯୋଗାଣ ବିଭାଗ ଏହାର ସବିଶେଷ ତନଖି ପରେ ଏହି ଜବତ ଚାଉଳ କେଉଁଠୁ ଆସିଲା ଏବଂ କେଉଁଠାକୁ ଯାଉଥିଲା ତାହା ଜଣାପଡ଼ିବ ବୋଲି ଜଣାପଡ଼ିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସିଥିବା ହିତାଧିକାରୀଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଘଟଣାକୁ ନେଇ ହିତାଧିକାରୀ ଏବଂ ବିଡିଓଙ୍କ ମଧ୍ୟରେ ହୋଇଥିବା ଜୋରଦାର କଥା କଟାକଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା କୋରାଇ ବ୍ଲକ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ କୋରାଇ ବ୍ଲକ ପଥରପଦା ପଞ୍ଚାୟତର ଜିଆର୍ଏସ୍ ସସ୍ମିତା ବେହେରା ହିତାଧିକାରୀଙ୍କ ମନରେଗା ଅର୍ଥ ହଡପ କରିବା ସହ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ ସାଦା କାଗଜରେ ଦସ୍ତଖତ କରିନେଇଛନ୍ତି। ଏହା ବିରୋଧରେ ହିତାଧିକାରୀ ପାଣିକୋଇଲି ଥାନାରେ ଅଭିଯୋଗ କରିବା ପରେ କୋରାଇ ବିଡିଓଙ୍କ ନିକଟକୁ ଅଭିଯୋଗ ପତ୍ର ଦେବାକୁ ଆସିଥିଲେ। ହେଲେ ସମ୍ପୃକ୍ତ ବିଡିଓ ହିତାଧିକାରୀଙ୍କ ଅଭିଯୋଗ ନ ଶୁଣି ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ହିତାଧିକାରୀ ଅଭିଯୋଗ କରିଥିଲେ। ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ବିଡିଓ ଖଣ୍ଡନ କରିବା ସହ ହିତାଧିକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି। କୋରାପୁଟ ସରକାରୀ ମେଡିକାଲ କଲେଜରୁ ଡାକ୍ତର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳି ପ୍ରସଙ୍ଗକୁ ନେଇ ଜିଲ୍ଲାରେ ଲାଗି ରହିଛି ରାଜନୈତିକ ଉଷ୍ମତା। କୋରାପୁଟ ବିଧାୟକ କୃଷ୍ଣ ସଗରିଆ ମେଡିକାଲ କଲେଜରୁ ଜୟପୁର ଜିଲ୍ଲା ଚିକିତ୍ସାଳୟକୁ ଡାକ୍ତର ବଦଳି ପ୍ରସଙ୍ଗକୁ ବିରୋଧ କରି ଅନଶନ କରିବା ପରେ ପ୍ରଶାସନ ଡାକ୍ତରଙ୍କୁ ପୁନର୍ବାର ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରସଙ୍ଗକୁ ନେଇ ଆଜି ସିପିଆଇ ପକ୍ଷରୁ ଜିଲ୍ଲା ଚିକିତ୍ସାଳୟରେ ବିକ୍ଷୋଭ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜୟପୁର ହସ୍ପିଟାଲରୁ ଡାକ୍ତର ପ୍ରତ୍ୟାହାର ପ୍ରସଙ୍ଗକୁ ନିନ୍ଦା କରିଛନ୍ତି ବିଜେଡି ନେତା ରବି ନନ୍ଦ ଏବଂ କଂଗ୍ରେସ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ପ୍ରଶାସନ ସରକାରଙ୍କଠାରୁ ଉର୍ଦ୍ଧ୍ୱରେ ନୁହେଁ ଏବଂ ଏହାର ପ୍ରତିବାଦରେ ଆସନ୍ତାକାଲିଠାରୁ ଜିଲ୍ଲା ଚିକିତ୍ସାଳୟରେ ଧାରଣା ଦିଆଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ।
ଜୟପୁରରେ ଡିଷ୍ଟ୍ରିକ୍ଟ ମେଡିକାଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଜିଲ୍ଲାପାଳଙ୍କର ଯେଉଁ ଚେଷ୍ଟା ରହିଛି ଅଗଷ୍ଟ 15 ପୂର୍ବରୁ ଆରମ୍ଭ କରିବା ପାଇଁ, ଇଏ ଅଗଷ୍ଟ 15 ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଫୁଲ ଫ୍ଲେଜ୍ ଭାବରେ ଚାଲୁ, ଇଏ ଦାବି ବର୍ତ୍ତମାନ ଜୟପୁରବାସୀ ରଖିଛନ୍ତି। ଏବଂ ବର୍ତ୍ତମାନ ଯଦି ଗୋଟିଏ ବି ଡକ୍ଟରଙ୍କୁ ଯେଉଁମାନଙ୍କୁ ଏଠିକି ସ୍ଥାନାନ୍ତରୀକରଣ କରାଯାଇଛି, ସିଏ ଡକ୍ଟର ହୁଅନ୍ତୁ ବା ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ଗୋଟିଏ ବି ବ୍ୟକ୍ତିକୁ ଯଦି ଫେରାଇ ନିଆଯାଏ ତାହେଲେ ନିଶ୍ଚିନ୍ତ ରୂପେ ଜୟପୁରବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ।
ମୋତେ ନିଜେ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଡାଇରେକ୍ଟର, ସେକ୍ରେଟାରୀ, ମନ୍ତ୍ରୀ, ସିଡିଏମ୍ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ଯେହେତୁ ସରକାରଙ୍କ ନିଷ୍ପତ୍ତି। ଏଇଠି ଯେଉଁ ରାଜନୀତି କରାଯାଉଛି ଯେ ଡାକ୍ତରମାନେ ପଳାଉଛନ୍ତି, ଆମ ମେଡିକାଲ ଡିଷ୍ଟ୍ରିକ୍ଟ ମେଡିକାଲ ପଳେଇବ ଭରି, ବିଭିନ୍ନ ରାଜନୈତିକ ଦଳ ସକ୍ରିୟ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ପରିସ୍ଥିତିରେ ଡାକ୍ତରମାନେ ଯିବାର ପ୍ରଶ୍ନ ଉଠୁନି। ଯଦି ଯିବ, ମୁଁ ବିଧାୟକ ହିସାବରେ କୌଣସି ପରିସ୍ଥିତିରେ ବରଦାସ୍ତ କରିବିନି।
ଦିନକୁ ଦିନ ବଢୁଛି ଜନସଂଖ୍ୟା ଏବଂ ରୋଗୀଙ୍କ ସଂଖ୍ୟା, ହେଲେ ବଦଳୁନି ରାସ୍ତାର କଳେବର। ଏଭଳି ଅଭିଯୋଗ କରିଛନ୍ତି ଜୟପୁର ପୌରପାଳିକା ବାସିନ୍ଦା। ଜାନିଗୁଡ଼ାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପରେ ଜୟପୁରକୁ ବଢିଛି ଯାତ୍ରୀ ଏବଂ ରୋଗୀଙ୍କ ଚଳପ୍ରଚଳ। ହେଲେ ମେଡିକାଲ କଲେଜକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ଅବସ୍ଥା ଶୋଚନୀୟ ହୋଇ ରହିଥିବାରୁ ବଢୁଛି ଜନ ଅସନ୍ତୋଷ। ତେବେ ତୁରନ୍ତ ଏହି ରାସ୍ତାର ମରାମତି କରାନଗଲେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି କୋରାପୁଟ ବିଧାୟକ।
ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ଓ ସରକାରୀ ଉଦ୍ୟମରେ କୋରାପୁଟ ଜାନିଗୁଡ଼ାରେ ନିର୍ମାଣ ହୋଇଛି ସରକାରୀ ମେଡିକାଲ କଲେଜ। ହେଲେ ମେଡିକାଲ କଲେଜ ଖୋଲିବାର ଏକ ବର୍ଷ ବିତିଥିଲେ ବି ବଦଳିନି ଏହାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାର କଳେବର। ଜୟପୁର ପୌରାଞ୍ଚଳର 8 କିଲୋମିଟର ପରିବ୍ୟାପ୍ତ ଏହି ରାସ୍ତା ସହରର ସମସ୍ତ ପ୍ରମୁଖ ଛକ ଏବଂ ବାଇପାସକୁ ବି ସଂଯୋଗ କରୁଛି। ହେଲେ ଜିଲ୍ଲା ରାସ୍ତା ଓ କୋଠାବାଡ଼ି ବିଭାଗ ଏହି ରାସ୍ତାର ପୁନରୁଦ୍ଧାର ପାଇଁ ଧ୍ୟାନ ଦେଉନଥିବାରୁ ବଢ଼ିଛି ଜନସନ୍ତୋଷ। ଏମିତିକି ରାସ୍ତା ଖରାପ ଯୋଗୁଁ ଅଟୋବାଲା ବି ରୋଗୀଙ୍କୁ ହସ୍ପିଟାଲ ଠାରୁ ବେଶୀ ଦୂରରୁ ଛାଡ଼ି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଟୋ ଉତରାଇ ଦେଲା, ମେଡିକାଲ ଆସିଲୁ ବୋଲି କହିବାର କି କାଇ।
ହଁ, ତାପରେ
ଆଇଲୁ ତ ବସୁ ଗେଡ଼ି ବର୍ଷା ଆଇଲା କାଇ ବୋଲବୁ।
ନିହାତି ମାନେ ଇଏ କାମ ହେବା ଦରକାର। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ରୋଡ଼, VIP ରୋଡ଼ଟା ଆଜ୍ଞା। ଏଇ ଯେଉଁ ପରିଷଦର ମାନେ ଅସୁବିଧା ଲାଗି ଏଇ ଯାକ କାମ ହେଇପାରୁନାହିଁ।
କୋରାପୁଟ ହସ୍ପିଟାଲ ନିର୍ମାଣ ହେବା ପରେ ଜାନିଗୁଡ଼ାକୁ ଦୈନିକ ଶହ ଶହ ରୋଗୀ, ସେମାନଙ୍କ ସମ୍ପର୍କୀୟ ଓ ଯାତ୍ରୀ ଆସୁଛନ୍ତି। ତେଣୁ ମରାମତି ଅଭାବରୁ ହସ୍ପିଟାଲ ରାସ୍ତା ସାରା ହୋଇଛି ଖାଲ ଖମାମୟ। ତେଣୁ ଏହି ରାସ୍ତାର ତୁରନ୍ତ ମରାମତି କରାନଗଲେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି କୋରାପୁଟ ବିଧାୟକ। ଏପଟେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
କିନ୍ତୁ ଦେଢ଼ ବର୍ଷ ହେଲା RNB କୌଣସି ତତ୍ପରତା ଦେଖାଇଲା ନାହିଁ, ବର୍ତ୍ତମାନ ତାକୁ ମେଣ୍ଟେନାନ୍ସ ବି କଲା ନାହିଁ। ଯାହାଫଳରେ ବର୍ତ୍ତମାନ ଗାତ ହୋଇଯାଇଛି ସବୁ ଜାଗାରେ, ରାସ୍ତା ଅତି ମାନେ ଖରାପ ଅବସ୍ଥାରେ ଅଛି। 2 ଦିନ ଭିତରେ ମରାମତି କାମ ତୁରନ୍ତ ଆରମ୍ଭ କରିବା ପାଇଁ ମୁଁ କହିଛି ଏବଂ ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ମରାମତି କାମ ଆରମ୍ଭ କରିବା ପାଇଁ। ନାଇଁ ହେବାକୁ ପଡ଼ିବ, ନହେଲେ ତାଲା ପକାଇଦେବୁ RNB ଅଫିସରେ।
ଏକ ମାସ ମଧ୍ୟରେ ଟେଣ୍ଡର ଗୁଡ଼ାକ ଚୂଡ଼ାନ୍ତ ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ଟେଣ୍ଡର ବାହାରିଥିଲା, ସେଇଟା ନନ୍ ରେସ୍ପଣ୍ଡ ହେଇକି ରହିଲା। ଆଉ ଦୁଇଟି ନନ୍ ରେସ୍ପଣ୍ଡ, ଦୁଇଟି ସିଙ୍ଗଲ ଟେଣ୍ଡର ହେଇଗଲା। ଆଉ କିନ୍ତୁ ବର୍ତ୍ତମାନ ପୁନର୍ବାର ଟେଣ୍ଡର ପ୍ରକ୍ରିୟା ଜାରି ରହିଛି, ତା ଏକ ମାସ ମଧ୍ୟରେ ସମାପ୍ତ ହେଇଯିବ।
କୋରାପୁଟ ମେଡିକାଲ ରାସ୍ତା ପୁନଃନିର୍ମାଣ ପାଇଁ ପୂର୍ତ୍ତ ବିଭାଗ 12 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ସ୍ତରର ଦୁଇ ଯୁବ କଂଗ୍ରେସ ନେତାଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଅଖିଳ ଭାରତ ଜାତୀୟ କଂଗ୍ରେସ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, ଅଖିଳ ଭାରତ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ଲେଙ୍କାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ପରେ ବ୍ରହ୍ମପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉଭୟ ନେତାଙ୍କ ସହ ପିସି ସଦସ୍ୟ ତଥା ଜଗତସିଂହପୁର ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଉପସ୍ଥିତ କର୍ମୀ ଓ ନେତାଙ୍କୁ ସମ୍ବୋଧିତ କରିଥିଲେ। ଦଳକୁ ଅଧିକ ସଂଗଠିତ କରିବା ସହ ଆଗାମୀ ନିର୍ବାଚନ ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ ଏବଂ ପୀତବାସ ପଣ୍ଡାଙ୍କ ସମେତ ଯୁବ କଂଗ୍ରେସ ସଭାପତି ବିଶ୍ୱଜିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତିଦିନ ଚାଷୀ ଆତ୍ମହତ୍ୟାର ଚିତ୍ର, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ତେଣୁ କଂଗ୍ରେସ ସଂଘର୍ଷରୁ ଜନ୍ମ ହୋଇଛି, ଜନତାଙ୍କ ସ୍ୱରରୁ କଂଗ୍ରେସ ପାର୍ଟିର ଜନ୍ମ ହୋଇଛି। ତେଣୁ ଏ ସ୍ୱରକୁ ନେଇକି କଂଗ୍ରେସ ଦଳ ୟୁନାଇଟେଡ୍ ଫେସ୍ରେ କର୍ମୀମାନଙ୍କ ନେତୃତ୍ୱରେ ଏବଂ ସମସ୍ତ ନେତୃମଣ୍ଡଳୀକୁ ନେଇ କଂଗ୍ରେସ ଦଳ ଲଢ଼ିବ ରାଜ୍ୟ।
ଏ ଅଞ୍ଚଳରେ ମଧ୍ୟ କୌଣସି ଶିଳ୍ପ କାରଖାନା ହୋଇପାରି ନାହିଁ ଏବଂ ଏଠିର ଯେଉଁ ଯୁବକମାନେ ଅଛନ୍ତି, ବେକାର ଯୁବକମାନେ, ସେମାନଙ୍କର ଯେଉଁ ଆତ୍ମନିଯୁକ୍ତିର କଥା ମଧ୍ୟ ସରକାର କରିନାହାନ୍ତି। ତେଣୁ ସେମାନଙ୍କର ଲଢ଼େଇ, ବେକାର ସମସ୍ୟା ଲଢ଼େଇ ହେଉ, କଂଗ୍ରେସ କମିଟି ଯୁବ କଂଗ୍ରେସ ନେତୃତ୍ୱରେ, ନିରଞ୍ଜନ ବାବୁଙ୍କ ନେତୃତ୍ୱ, କଂଗ୍ରେସ କର୍ମୀମାନଙ୍କ ନେତୃତ୍ୱରେ ଲଢ଼େଇ ହେବ ଏବଂ କଂଗ୍ରେସ ସଫଳ ହେବ, ଲୋକଙ୍କର ଆସ୍ଥାଭାଜନ ହେବ।
କଠିନ ପରିଶ୍ରମ ଓ କିଛି ହାସଲ କରିବା ପାଇଁ ଇଚ୍ଛା ଶକ୍ତି ଥିଲେ ରାସ୍ତା ଆପେ ଆପେ ମିଳିଯାଏ। ଓଡ଼ିଶାର ଯୁବ ବ୍ୟାଡମିଣ୍ଟନ ତାରକା ରୋଶନ ସିଂଙ୍କ କ୍ଷେତ୍ରରେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଛି। ଆର୍ଥିକ ଅନଟନ ଭିତରେ ମଉଳିବାକୁ ବସିଥିବା ପ୍ରତିଭାକୁ ମିଳିଛି ପ୍ରସ୍ଫୁଟିତ ହେବାର ସୁଯୋଗ।
ବଲାଙ୍ଗୀରରୁ କୋଚିଂ ପାଇଁ ବ୍ୟାଡମିଣ୍ଟନ କ୍ୟାପିଟାଲ ହାଇଦ୍ରାବାଦରେ ପହଞ୍ଚିଛନ୍ତି ରୋଶନ। ଆଉ ଏଥିପାଇଁ ତାଙ୍କୁ ସହାୟତାର ହାତ ବଢ଼ାଇଛି ହାଇଦ୍ରାବାଦ ସ୍ଥିତ ସଂଗଠନ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ।
ଓଡ଼ିଶାର ଯୁବ ସଟଲର ରୋଶନ ସିଂଙ୍କ ପାଇଁ ନୂଆ ସମ୍ଭାବନା। ସଫଳ ହେବା ପାଇଁ ଫିଟିଛି ବାଟ, ସ୍ୱପ୍ନକୁ ସତ କରିବାକୁ ମିଳିଛି ସହଯୋଗ। ବଲାଙ୍ଗୀରରୁ ବାହାରି ବ୍ୟାଡମିଣ୍ଟନ କ୍ୟାପିଟାଲ ହାଇଦ୍ରାବାଦରେ ପ୍ରଶିକ୍ଷଣ ନେବାର ସୁଯୋଗ ପାଇଛନ୍ତି ରୋଶନ। ଗୁପଚୁପ ବିକି ପରିବାର ପ୍ରତିପୋଷଣ କରନ୍ତି ବାପା। ତେଣୁ ବ୍ୟୟବହୁଳ ବ୍ୟାଡମିଣ୍ଟନର କୋଚିଂ ଦୂରେ ଥାଉ, ଖେଳ ଜାରି ରଖିବା ବି କଷ୍ଟକର ହୋଇପଡ଼ିଥିଲା। ହେଲେ ମାଟିର ମେଧାକୁ ପ୍ରୋତ୍ସାହିତ କରିବା ପାଇଁ ଆଗେଇ ଆସିଲା ହାଇଦ୍ରାବାଦ ସ୍ଥିତ ସଂଗଠନ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓସାକା। ଅନୁଷ୍ଠାନର କେତେକ ସଦସ୍ୟ ରୋଶନକୁ କୋଚିଂ ପାଇଁ ହାଇଦ୍ରାବାଦ ଆଣି କେନ୍ସ ବ୍ୟାଡମିଣ୍ଟନ ଏକାଡେମୀରେ ଭର୍ତ୍ତି କରିବା ସହ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ କିଟ୍ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ବେଶ୍ ଉତ୍ସାହିତ ରୋଶନ।
ଆଉ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ଏତେ ମୋ ଫେସିଲିଟି ନାହିଁ ବୋଲି ମୁଁ ଇନ ଆସିଛେ ମୁଇଁ। ଆଉ ଇନ ଆଉ ବି ମୁଁ ରୋଲ୍ ମଡ଼େଲ୍ ଅଛନ୍ତି ଯେତେ, ତାହାକୁ ଦେଖିକରି ମୁଁ ଆଉ ଇନ୍ସପାୟାର ହେଇଛି।
ଜଣାଶୁଣା କୋଚ୍ ଗୋବର୍ଦ୍ଧନ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଅନେକ ଯୁବ ପ୍ରତିଭାଙ୍କ ସହ 3 ମାସ ହେଲା କେନ୍ସ ବ୍ୟାଡମିଣ୍ଟନ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି ରୋଶନ। ଏହି ପ୍ରଶିକ୍ଷଣ ବଳରେ ନିଶ୍ଚିତ ଭାବେ ତାଙ୍କ ପ୍ରଦର୍ଶନ ଉନ୍ନତ ହେବ ବୋଲି ସେ ଆଶା ରଖିଛନ୍ତି। ସେପଟେ ରାଜ୍ୟର ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବାକୁ ସମସ୍ତଙ୍କୁ ଆଗେଇ ଆସିବାକୁ ଓସାକାର ସଦସ୍ୟ ଆହ୍ୱାନ ଦେଇଛନ୍ତି।
ଆମର ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଆମେ କେନ୍ତା କରି ଆଗକେ ସହଯୋଗ କରିପାରମା, ସେଟା ଆହୁରି ଆମେ ଅଲଗା ୱାର୍କଆଉଟ୍ କରୁଛୁଁ ଆଉ ଆହୁରି ସେଥିର ଉପରେ କାମ ଚାଲୁଛେ। ଆଉ ଆମେ ସମସ୍ତଙ୍କର ସହଯୋଗ ଆଶା କରୁଛୁ କି ଏନ୍ତା ଆମର ରୋଶନ ସିଂ ବାଗି ଟ୍ୟାଲେଣ୍ଟେଡ୍ ପ୍ଲେୟାର କି ଆଗକେ ନେବା ଲାଗି ସମସ୍ତେ ସହଯୋଗ କରବେ।
ଆସୁନ୍ ଆପଣମାନେ ସମସ୍ତେ ଆଉ ଆମର ମାଟିର ମେଧାକେ ପ୍ରୋତ୍ସାହିତ କରବାର୍ ଲାଗି ଆପଣ ନିଜର କିଛି ହେଲ୍ପ କରୁନ୍। ସେଥିର୍ଲାଗି ଆମେ ବି ଚାହୁଁଛୁ, ଆମେ ବି ଆମର ହିସାବରେ ଯେତେ ପାରୁଛୁ କରୁଛୁ।
2015ରେ ରାଜ୍ୟସ୍ତରୀୟ ସବ୍ ଜୁନିୟର ଟାଇଟଲ ହାସଲ କରିଥିବା ରୋଶନ ଆଗକୁ ସିନିୟର ସ୍ତରରେ ମଧ୍ୟ ନିଜ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶାବାଦୀ। ହାଇଦ୍ରାବାଦରୁ କ୍ୟାମେରାମ୍ୟାନ୍ ଏଡୁନଙ୍କ ସହ ଆନିସ ଓ ରେହମାନ ଖାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।